ଯୁବ ନେତା ଇତିଶ୍ ପ୍ରଧାନ ଲକ୍ଷ୍ମୀସାଗର ଥାନାରେ ଅଟକ ଥିବା ସୂଚନା। ଅଶ୍ଳୀଳ ଫଟୋ ଏବଂ ଭିଡିଓ ଭାଇରାଲ ମାମଲାରେ ଅଟକ ଅଛନ୍ତି ସେ। ଥାନାରେ ଅଟକ ରଖି ତଦନ୍ତ କରୁଛି ପୋଲିସ। ଯାହା ଏ ସୂଚନା ହସ୍ତଗତ ହେଉଛି, ଯୁବ ନେତା ଇତିଶ୍ ପ୍ରଧାନ ଲକ୍ଷ୍ମୀସାଗର ଥାନାରେ ଅଟକ ଅଛନ୍ତି। ଅଶ୍ଳୀଳ ଫଟୋ ଏବଂ ଭିଡିଓ ଭାଇରାଲ ମାମଲାରେ ତାଙ୍କୁ ଅଟକ ରଖାଯାଇଛି ପୋଲିସ ତରଫରୁ। ଥାନାରେ ଅଟକ ରଖି ପୋଲିସ ତଦନ୍ତ କରୁଛି। ଯୁବ ନେତା ଇତିଶ୍ ପ୍ରଧାନ ଯାହାଙ୍କୁ ଅଟକ ରଖାଯାଇଥିବାର ଖବର ସାମ୍ନାକୁ ଆସୁଛି। ଲକ୍ଷ୍ମୀସାଗର ଥାନା ପୋଲିସ ତାଙ୍କୁ ଅଟକ ରଖିଛି। ଅଶ୍ଳୀଳ ଫଟୋ ଏବଂ ଭିଡିଓ ଭାଇରାଲ ଯେଉଁ ଅଭିଯୋଗ ରହିଛି ଏବଂ ଏ ଅଭିଯୋଗ ଏ ଘଟଣାରେ ଯେ ଦେଖିବା, ତାଙ୍କୁ ଅଟକ ରଖାଯାଇଛି। ଥାନାରେ ଅଟକ ରଖି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ପୋଲିସ କିଭଳି ଭାବରେ ତଦନ୍ତ କରୁଛି, କ'ଣ ପଚରାଉଚରା କରୁଛି ଏବଂ କ'ଣ ଇତିଶ ପ୍ରଧାନଙ୍କର ସମ୍ପୃକ୍ତି ରହିଛି ଏ ଘଟଣାରେ, ତାପରେ ସମସ୍ତଙ୍କର ନିଶ୍ଚିତ ଭାବରେ ନଜର ରହିବ। କିନ୍ତୁ ଯାହା ଏ ଖବର ଏବେ ଏବେ ହସ୍ତଗତ ହେଉଛି ଯେ ଇତିଶ ପ୍ରଧାନଙ୍କୁ ଅଟକ ରଖାଯାଇଛି। ଲକ୍ଷ୍ମୀସାଗର ଥାନା ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଶ୍ଳୀଳ ଫଟୋ ଏବଂ ଭିଡିଓ ଭାଇରାଲ ମାମଲା, ଯେଉଁ ମାମଲାରେ ତାଙ୍କୁ ଅଟକ ରଖାଯାଇଛି, ଇଏ କେଉଁ ଅଶ୍ଳୀଳ ଫଟୋ ଭିଡିଓ ଭାଇରାଲ ମାମଲା, ଏ ବାବଦରେ କ'ଣ ଅପଡେଟ୍ ଆମେ ସୂଚନା ନେବା। ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ସହଯୋଗୀ। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ଇତିଶ ପ୍ରଧାନ ଅଟକ ଥିବା ଖବର ସାମ୍ନାକୁ ଆସୁଛି, ଅଶ୍ଳୀଳ ଫଟୋ ଏବଂ ଭିଡିଓ ଭାଇରାଲ କଥା ଉଠୁଛି, ଏ ଘଟଣା କ'ଣ?
ଦେଖନ୍ତୁ, ଦୀର୍ଘ କିଛି ଦିନ ପୂର୍ବରୁ ଆମେ ଯଦି ଦେଖିବା ଯେ ଏକ ଘଟଣାକୁ ନେଇକି ଅମରେଶ ଜେନାଙ୍କର ଗୋଟିଏ ଅଶ୍ଳୀଳ ଫଟୋ ଭିଡିଓ ଭାଇରାଲ କରିଥିଲେ, ଯାହାକୁ ନେଇକି ଗୋଟେ ମାମଲା ଲକ୍ଷ୍ମୀସାଗର ଥାନାରେ ରୁଜୁ କରାଯାଇଥିଲା। ଏବଂ ସେଇ ପୁରୁଣା ମାମଲାରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଯଦି ଦେଖିବା ଯେ କୋର୍ଟରେ ମଧ୍ୟ ଇତିମଧ୍ୟରେ ପୋଲିସ ଚାର୍ଜସିଟ୍ ଦାଖଲ କରିସାରିଥିଲା। ତେଣୁ କୋର୍ଟରେ ଚାର୍ଜସିଟ୍ ଦାଖଲ ହେବା ପରେ ମଧ୍ୟ ଇତିଶ ହାଇକୋର୍ଟରୁ ଜାମିନ ଆବେଦନ କରି ବିଫଳ ମଧ୍ୟ ହେଇଥିଲେ ଏବଂ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ତଳ କୋର୍ଟରେ ଆତ୍ମସମର୍ପଣ କରିବା ପାଇଁ। ପରବର୍ତ୍ତୀ ସମୟରେ ଯଦି ଦେଖିବା ଯେ ତାଙ୍କ ନାଁରେ ଏନବିଡବ୍ଲ୍ୟୁ ମଧ୍ୟ ଜାରି ହେଇଥିଲା। ଏନବିଡବ୍ଲ୍ୟୁ ଜାରି ହେବା ପରେ ଲକ୍ଷ୍ମୀସାଗର ଥାନା ପୋଲିସ ପକ୍ଷରୁ ବର୍ତ୍ତମାନ ତାଙ୍କୁ ଖୋଜା ଯାଉଥିଲା। ଆଜି ଶହୀଦ ନଗର ଅଞ୍ଚଳରେ ଇତିଶ ଥିବା ଜାଣିବା ପରେ ଲକ୍ଷ୍ମୀସାଗର ଥାନା ପୋଲିସ ଏକ ଟିମ୍ ଆସିବା ସହିତ ଇତିଶକୁ ସେଠୁ ଉଠାଇ ନେଇଛି। ବର୍ତ୍ତମାନ ଥାନାରେ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବେ ଆମେ ଯଦି ଦେଖିବା ଯେ ପୋଲିସ ପକ୍ଷରୁ ତାଙ୍କୁ ଗିରଫ ନେଇ କୌଣସି ସୂଚନା ଦିଆଯାଇନଥିଲେ ମଧ୍ୟ ପୋଲିସ ପକ୍ଷରୁ ଏ ସୂଚନା ଦିଆଯାଇଛି ଯେ ତାଙ୍କୁ ଥାନାରେ ଅଟକ ରଖାଯାଇଛି। ଏବଂ ଥାନାରେ ଅଟକ ରଖାଯିବା ସହିତ ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖାଯାଏ ଏ ଘଟଣାକୁ ନେଇକି ତଦନ୍ତ କରାଯାଉଛି ଏବଂ କଣ ତଥ୍ୟ ପ୍ରମାଣ ରହିଛି ପୋଲିସ ନିକଟରେ, ସେ ତଥ୍ୟ ପ୍ରମାଣ ଆଧାରରେ ପରବର୍ତ୍ତୀ ସମୟରେ ଗିରଫ ଦର୍ଶାଯାଉଛି ନା ନାହିଁ ପୋଲିସ ପକ୍ଷରୁ ଜଣାପଡିବ। କାରଣ ପୁରୁଣା ମାମଲା ଅନୁସାରେ ଯଦି ଦେଖିବା ଯେ ଲକ୍ଷ୍ମୀସାଗର ଥାନା ପୋଲିସ ଏକ ମାମଲା ରୁଜୁ କରିଥିଲା, ତଦନ୍ତ ମଧ୍ୟ କରିଥିଲା। ସୋସିଆଲ ମିଡିଆରେ ଫଟୋ, ଅଶ୍ଳୀଳ ଫଟୋ ଭିଡିଓକୁ ଭାଇରାଲ କରିବା ନେଇକି ଅଭିଯୋଗ ହେଇଥିଲା।
ଅଭିଯୋଗ ଏବଂ ସେହି ମାମଲାରେ ବର୍ତ୍ତମାନ ଇତିଶ ପ୍ରଧାନଙ୍କୁ ବି ଅଟକ ରଖାଯାଇଛି ପୋଲିସ ତରଫରୁ। ଲକ୍ଷ୍ମୀସାଗର ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।